ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଛନ୍ତି, 2026ରେ କ୍ଲାସ୍ 1 ଟୁ 8 କ୍ଲାସ୍ର ନ୍ୟୁ ଆମର ସିଲାବସ୍ ଅନୁସାରେ ବୁକ୍ ଆସିସାରିଛି। ତ କ'ଣ କ'ଣ ବୁକ୍ ଲିଷ୍ଟ ରହିଛି ଏବଂ ବୁକ୍ ଗୁଡ଼ିକର ନେମ୍ କ'ଣ ରହିଛି, ତା ସହିତ ବୁକ୍ ଗୁଡ଼ାକର କ'ଣ କ'ଣ ସବୁ ଚାପ୍ଟର ଆଡ଼୍ ହେଇଛି, ତାହା ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଗକୁ ସବୁ ଟପିକ୍ର ପିଲାମାନେ ଭିଡ଼ିଓ ଆସିବା ପାଇଁ ଯାଉଛି। ତ ତୁମେମାନେ ଯଦି ଏତେ ପର୍ଯ୍ୟନ୍ତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ସେଠି ମୁଁ ତୁମମାନଙ୍କୁ ଏ PDFଟା ସେୟାର କରିଦେବି। ଓକେ, ତ ଆଗକୁ ବଢ଼ିବା। ଆମେ ଡିସ୍କସନ୍ କରୁଛନ୍ତି ପଞ୍ଚମ ଶ୍ରେଣୀର ଆଜି। ତ ଦେଖିବା ପିଲାମାନେ, କ'ଣ କ'ଣ ରହୁଛି ଆମର କ୍ଲାସ୍ 5 ପାଇଁ। ଆମର ରହୁଛି ଭାଷା ମହକ, ଯେଉଁଟାକି ସାହିତ୍ୟ ବହିର ନେମ୍ ଭାଷା ମହକ ରହୁଛି 3। ଓକେ, ଭାଷା ମହକ 3। ତ ଏଇ ଭାଷା ମହକ 3 ବହିରେ ଆମେ କ'ଣ କ'ଣ ସବୁ ପଢ଼ିବା ପାଇଁ ଯାଉଛନ୍ତି, ଟିକେ ସୂଚୀପତ୍ର ଲକ୍ଷ୍ୟ କରିଦେବା। ଦେଖ, ଫାର୍ଷ୍ଟ ଚାପ୍ଟର 1 ରହୁଛି ଗଛ କାହାଣୀ, ବୁଝିହେଲା? ଏଇଟା ଗୋଟେ ପଦ୍ୟ ରହୁଛି। ସେମିତି କୋଟିକରେ ଗୋଟିଏ, ଏଇଟା ପଢ଼ିବା ପାଇଁ ଦିଆହେଇଛି। ତାପରେ ଚାପ୍ଟର 2ରେ ରହୁଛି ନ୍ୟାୟର ସିଂହାସନ, ଏଇଟା ଗୋଟେ ଗଦ୍ୟ ରହୁଛି। ସେମିତି ମୂଲିଆ ପୁଅ ରାଜା ହେଲା, ଏଇଟା ପଢ଼ିବା ପାଇଁ ଜଷ୍ଟ ଦିଆହେଇଛି। ତାପରେ ରହୁଛି ଯେଥାଏ ପର ଉପକାରେ, ଏଇଟା ପିଲାମାନେ ଗଦ୍ୟଟା ରହୁଛି। ସେମିତି ଗଛଟିଏ ମୁଁ ଗଛଟିଏ, ଏଇଟା ଜଷ୍ଟ ପଢ଼ିବା ପାଇଁ ଦିଆହେଉଛି। ଶୈଶବର କଥା ରହୁଛି ଚାପ୍ଟର 4, ପଢ଼ିଥିଲି ଯହିଁ ପ୍ରଥମ କଥା, ଏଇଟା ପଢ଼ିବା ପାଇଁ ଜଷ୍ଟ ଦିଆହେଉଛି। ତାପରେ ଚାପ୍ଟର 5ରେ ରହୁଛି ଦଳପତି ପଦ ତୁମକୁ ସାଜେ, ଏଇଟା ପଦ୍ୟଟା ରହୁଛି। ଓକେ, ଆଉ ତାପରେ ରହୁଛି ପିଲାମାନେ ଭକ୍ତ ପ୍ରହ୍ଲାଦ, ଏଇଟା ପଢ଼ିବା ପାଇଁ ତୁମମାନଙ୍କ ପାଇଁ ରହୁଛି। ତାପରେ ଚାପ୍ଟର 6 ରହୁଛି ନୂଆଖାଇ। ତାପରେ ରହୁଛି ହୋରି ଖେଳିବା, ଏଇଟାକି ତୁମ ପଢ଼ିବା ପାଇଁ ଜଷ୍ଟ ଦିଆହେଉଛି। କାଜିରଙ୍ଗା ଜାତୀୟ ଉଦ୍ୟାନ ଚାପ୍ଟର 7 ରହୁଛି। ସେମିତି ପିଲାମାନେ ଚାପ୍ଟର 8 ରହୁଛି ତିମି ମାଛର କାହାଣୀ, ପିଲାମାନେ ତିନି ମାଛର କାହାଣୀ। ତାପରେ ଆମେ ଯିବା ହାତୀ ମଣିଷ ଲଢ଼େଇ, ତୁମ ପଢ଼ିବା ପାଇଁ ଦିଆହେଇଛି। ଚାପ୍ଟର 9ରେ ରହୁଛି ପଥର କହୁଛି କଥା ଆଉ ସୀତା ବିଞ୍ଜି। ତାପରେ ଆମର ପ୍ରଧାନ ପାଠ, ଇଏ ସବୁ ରହୁଛି ପଢ଼ିବା ପାଇଁ ଜଷ୍ଟ। ଇଏ ହେଉଛି ଆମର ଚାପ୍ଟର 9 ଗଲା। ତାପରେ ଚାପ୍ଟର 10। ତ ଚାପ୍ଟର 10 ରହୁଛି ଜାତୀୟ ପତାକା। ତାପରେ ମାଟିର ମହକ ରହୁଛି ପଢ଼ିବା ପାଇଁ। ଗଙ୍ଗାର କାହାଣୀ ରହୁଛି ତୁମର ଗଦ୍ୟଟିଏ। ଅର୍ଜୁନଙ୍କ ଏକାଗ୍ରତା ରହୁଛି ତୁମର ପଢ଼ିବା ପାଇଁ। ଚାପ୍ଟର 12ରେ ଦେଉଛି ଦେଲୁ ମୋତେ ମହାଶିକ୍ଷା, ଇଏ ହେଉଛି ରହୁଛି ଆମର ଗୋଟେ ପଦ୍ୟଟିଏ। ତାପରେ ରହୁଛି ନିଶା ଦେଲା ବିଗାଡ଼ି ପାଠ ଦେଲା ସଜାଡ଼ି, ଇଏ ତୁମ ପଢ଼ିବା ପାଇଁ ଦିଆହେଉଛି। ତାପରେ ଚାପ୍ଟର 13ରେ ଦେଉଛି ପ୍ରତିଦାନ, ଇଏ ରହୁଛି ଏକାଙ୍କିକା। ଆମେ କୁସୁମ କଳିକା ତୁମ ପଢ଼ିବା ପାଇଁ ଦିଆହେଇଛି। ଉତ୍କଳ ଭାସ୍କର ସନ୍ତାନ ଚନ୍ଦ୍ରଶେଖର, ଇଏ ହେଉଛି ତୁମେ ପଢ଼ିବା ପାଇଁ ଦେଉଛି। ତାପରେ ଗଗନଯାନ ତୁମ ପଢ଼ିବା ପାଇଁ, ତୁମ ପାଇଁ ସୂଚନା ମଧ୍ୟ ରହୁଛି। ତାପରେ ଆମେମାନେ ଆଗକୁ ବଢ଼ିବା। ତ ଦେଖ, କେତେ ସୁନ୍ଦର ସୁନ୍ଦର ଚିତ୍ର ଦିଆହେଇଛି। ତ ତାପରେ ହେଉଛି ପିଲାମାନେ ପଲ୍ଲବୀ। ତୁମର ଇଂଲିଶ ବହିର ନେମ୍ ରହୁଛି କ'ଣ? ପଲ୍ଲବୀ। ତାହେଲେ ଏଇ ପଲ୍ଲବୀରେ ଆମେ କ'ଣ କ'ଣ କଣ୍ଟେଣ୍ଟ ସବୁ ପଢ଼ିବା ପାଇଁ ଯାଉଛନ୍ତି, ଏଠି ଦେଖ। ୟୁନିଟ୍ 1, ୟୁନିଟ୍ 1ରେ ରହୁଛି "Let's have fun". Chapter 1ରେ ରହୁଛି ଗ୍ରାଣ୍ଡପାସ୍ ଗ୍ଲାସେସ୍। ତାପରେ ରହୁଛି ଆମର ଚାପ୍ଟର 2ରେ ଗନ୍ ୱିଥ୍ the scooter. ସେମିତି ୟୁନିଟ୍ 2ରେ ରହୁଛି ମାଇ ଲ୍ୟାଣ୍ଡ। ଚାପ୍ଟର 3ରେ ରହୁଛି ଆମର "Together we can". Chapter 4 ରହୁଛି "Be smart, be safe". Okay, ତାପରେ ରହୁଛି ୟୁନିଟ୍ 3 ରହୁଛି ମାଇ କଲରଫୁଲ୍ ୱାର୍ଲଡ। ତ ତାର ଚାପ୍ଟର 5 ରହୁଛି ଦ ରେନବୋ। ଚାପ୍ଟର 6 ରହୁଛି ଦ ୱାଇଜ୍ ପ୍ୟାରୋଟ୍। ନେକ୍ସଟ ୟୁନିଟ୍ 4ରେ ରହୁଛି ଆମର ଫନ୍ ୱିଥ୍ ଗେମ୍ସ। ଚାପ୍ଟର 7 ରହୁଛି Fit body, fit mind, fit nation. Chapter 8 ରହୁଛି ଦ ଲେଗୋରି ଚାମ୍ପିୟନ୍ସ। ତାପରେ ରହୁଛି ଆମର ୟୁନିଟ୍ 5, ଯେଉଁଟାକି ରହୁଛି ଅପ୍ସ ଆଣ୍ଡ ଡାଉନ୍। ଚାପ୍ଟର 9 ରହୁଛି ଦ ସୁଇଙ୍ଗ। ଚାପ୍ଟର 10 ରହୁଛି The decision of the Panchayat. Next unit 6 ରହୁଛି ମାଇ ବ୍ୟୁଟିଫୁଲ୍ ୱାର୍ଲଡ। ଚାପ୍ଟର 11 ରହୁଛି ଦ ଓଲ୍ଡ ଷ୍ଟାଗ୍। ତାପରେ ରହୁଛି ଚାପ୍ଟର 12 ବ୍ରେଲି। ଦେନ୍ ଆସେସମେଣ୍ଟ ରହୁଛି ପିଲାମାନେ, self assessment 1, self assessment 2 ରହୁଛି। ନେକ୍ସଟ ଆମେ ଯିବା। ତାପରେ ହେଉଛି ନବରସ, ଯେଉଁଟାକି କଳା ଶିକ୍ଷା ବୁକ୍ର ନେମ୍ଟା ନବରସ। ତ ଏଇଠି ଆମେ ପଢ଼ିବା ପାଇଁ ଯାଉଛନ୍ତି କ'ଣ ନା ଦେଖ, ଫାର୍ଷ୍ଟ ଆମର ସୂଚୀପତ୍ର ଆମେ ଦେଖିନେବା, ଯେଉଁଟାକି ଦୃଶ୍ୟକଳା ରହୁଛି। ଦୃଶ୍ୟକଳା ଅଣ୍ଡରରେ କ'ଣ କ'ଣ ପଢ଼ିବା ନା ଗତି କରୁଥିବା ବସ୍ତୁ ଗୁଡ଼ିକର ଚିତ୍ର, ଝରକା ବାହାରକୁ ଦେଖ ଓ ଆଙ୍କ, ଚିତ୍ରକଳାରେ କାହାଣୀ, କଳାରେ କାଳ୍ପନିକତା, ଦେନ୍ କଳା ଦ୍ୱାରା ବାର୍ତ୍ତା ପ୍ରସାରଣ। ଇଏ ରହୁଛି ଆମର କଳା। କେଉଁ କଳା ନା ଦୃଶ୍ୟ କଳା। ସେମିତି ନାଟକ। ନାଟକରେ କ'ଣ କ'ଣ ରହୁଛି? ଗୋଟିଏ ଦୃଶ୍ୟ ସୃଷ୍ଟି କର, କାହାଣୀ ସୃଷ୍ଟି କରିବା। ତାପରେ ରହୁଛି ଆମର କାଳ, ଦଳ ଏବଂ କୌଶଳ। ତାପରେ ରହୁଛି ଆମର କ'ଣ? ଦେଖିବା ଏବଂ ସମାଲୋଚନା କରିବା। ଇଏ ସବୁ ରହୁଛି ଆମର କ'ଣ ନା ଏଇ ନବରସରେ। ଦେନ୍ ସଙ୍ଗୀତ ରହୁଛି। ସଙ୍ଗୀତରେ କ'ଣ କ'ଣ ରହୁଛି ନା ଗୀତ ଗାଇବା ଏବଂ ଖେଳିବା, ମୋ ଚାରିପାଖର ସଙ୍ଗୀତ, ବାଦ୍ୟଯନ୍ତ୍ର ଏବଂ ଧ୍ୱନି। ତାପରେ ରହୁଛି ଆମର ବିଲ୍ଡିଂ ବ୍ଲକ୍। ନେକ୍ସଟ ରହୁଛି ପରିକଳ୍ପନା ଏବଂ ଅନୁପ୍ରେରଣା। ସେମିତି ନୃତ୍ୟରେ ମଧ୍ୟ ରହୁଛି ଦୈନନ୍ଦିନ କାର୍ଯ୍ୟରେ ମୋର ନୃତ୍ୟଧାରା, ନୃତ୍ୟରେ ତାଳ ଓ ଲୟ, ମୋ ରାଷ୍ଟ୍ରର ନୃତ୍ୟ, ମୋ ନୃତ୍ୟରେ ଭାବ ପ୍ରକାଶ ଏବଂ କାହାଣୀ ବର୍ଣ୍ଣନା, ଦେନ୍ ମୋ ନୃତ୍ୟ ଓ ତୁମ ନୃତ୍ୟ। ଠିକ୍ ଅଛି। ଦେନ୍ ଯିବା ଆମେ ଗଣିତ ବହି, ଯେଉଁଟାକି ତାର ନାଁ ରହୁଛି ଗଣିତ ମେଳା। କ'ଣ ପିଲାମାନେ? ଗଣିତ ମେଳା। ତାହେଲେ ଏଇ ଗଣିତ ମେଳା ବହିରେ ଆମେ କ'ଣ କ'ଣ ପଢ଼ିବା ପାଇଁ ଯାଉଛନ୍ତି, ଟିକେ ଦେଖିଦେବା। ଓକେ, ତ ଏଇଠି ପିଲାମାନେ ଆମର ଟପିକ୍ ଗୁଡ଼ା ରହୁଛି, ଯେମିତିକି ଫାର୍ଷ୍ଟ ଚାପ୍ଟର ରହୁଛି ଆମେ ସମସ୍ତେ ଯାତ୍ରୀ 1, ତାପରେ ଭଗ୍ନ ସଂଖ୍ୟା ରହିଗଲା, ଘୂର୍ଣ୍ଣନର ଗୁଣ, ଆମେ ସମସ୍ତେ ଯାତ୍ରୀ 2, ପାଖ ଓ ଦୂର, ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ଆକୃତି ଓ ସଂରଚନା, ଓଜନ ଓ ଧାରକତ୍ୱ, ତାପରେ ରହୁଛି ନଡ଼ିଆ ବଗିଚା, ପ୍ରତିସମ ଚିତ୍ର, ଜେଜେମାଙ୍କ କମ୍ବଳ, ସମୟର ମାପ, ପ୍ରାଣୀ ଡିଆଁ, ଦେନ୍ ରହୁଛି ମାନଚିତ୍ର ଓ ଅବସ୍ଥାନ, ଚିତ୍ର ମାଧ୍ୟମରେ ତଥ୍ୟ, ଆଉ ତାପରେ ରହୁଛି ଆମର ଶିକ୍ଷଣ ସାମଗ୍ରୀ ଫର୍ଦ୍ଦ। ଏସବୁ ରହୁଛି ଆମର ଗଣିତରେ। ତାପରେ ପିଲାମାନେ ତୁମର ରହୁଛି ଖେଳ ଓ ଯୋଗ। କ'ଣ ରହୁଛି? ଖେଳ ଓ ଯୋଗ, ଯେଉଁଟାକି ଶାରୀରିକ ଶିକ୍ଷା ଏବଂ ସୁସ୍ଥତା ପାଇଁ। ତ ତା ଅଣ୍ଡରରେ ଆମେ କ'ଣ କ'ଣ ଶିଖିବା, ତାହା ଟିକେ ଦେଖିନେବା। ସୂଚୀପତ୍ରରେ ଦେଖ ପିଲାମାନେ, ୟୁନିଟ୍ 1 ରହୁଛି ମୌଳିକ ଗତି ସମ୍ବନ୍ଧୀୟ ଚାଳନା। ଅଧ୍ୟାୟ 1 ରହୁଛି ଫିଙ୍ଗିବା ଓ ଧରିବା। ସେମିତି ଅଧ୍ୟାୟ 2ରେ ରହୁଛି ଗୋଡ଼ରେ ମାରିବା ଓ ଗ୍ରହଣ କରିବା। ଦେନ୍ ରହୁଛି ବସ୍ତୁକୁ ଆଘାତ କର, ଛୋଟ ଛୋଟ ପଦକ୍ଷେପ। ୟୁନିଟ୍ 2ରେ ରହୁଛି ଆମ ଖେଳ। ଅଧ୍ୟାୟ 5 ସ୍ଥାନୀୟ ଏବଂ ପାରମ୍ପରିକ ଖେଳ। ୟୁନିଟ୍ 3ରେ ରହୁଛି ପିଲାମାନେ କ'ଣ ନା ଯୋଗ। ଅଧ୍ୟାୟ 6ରେ ରହୁଛି ଦୈନନ୍ଦିନ ଜୀବନରେ ଯୋଗ, ଦେନ୍ ଯୋଗ ସାଧନା। ଠିକ୍ ଅଛି। ଏସବୁ ରହୁଛି କ'ଣ ନା ଯୋଗ ଶିକ୍ଷାରେ। ତାପରେ ରହୁଛି ଆମ ବିଚିତ୍ର ବିଶ୍ୱ। ତାହେଲେ ବିଶ୍ୱ କେମିତି ନା ବିଚିତ୍ର। ତ ଏଇଟା ରହୁଛି ଆମ ଚତୁଃପାର୍ଶ୍ୱର ପୃଥିବୀ ତମର ପିଲାମାନେ କ'ଣ ନା ଆମ ବିଚିତ୍ର ବିଶ୍ୱ। ତେବେ ଏଇଠି ଆମେ କ'ଣ କ'ଣ ପଢ଼ିବା ପାଇଁ ଯାଉଛନ୍ତି, ଟିକେ ଲକ୍ଷ୍ୟ କରିନେବା। ସୂଚୀପତ୍ର ଦେଖ। ତାପରେ ୟୁନିଟ୍ 1ରେ ରହୁଛି ଆମ ଚତୁଃପାର୍ଶ୍ୱର ଜୀବନ। ପାଠ 1 ରହୁଛି ଜଳ ହିଁ ଜୀବନ। ପାଠ 2 ରହୁଛି ଏକ ନଦୀର କାହାଣୀ। ସେମିତି ୟୁନିଟ୍ 2 ରହୁଛି ସ୍ୱାସ୍ଥ୍ୟ ଓ ସୁସ୍ଥତା। ତେବେ ପାଠ 3ରେ ରହୁଛି ଖାଦ୍ୟର ରହସ୍ୟ। ପାଠ 4ରେ ରହୁଛି ଆମ ବିଦ୍ୟାଳୟ ଏକ ଆନନ୍ଦମୟ ସ୍ଥାନ। ସେହିପରି ଏକକ 3 ବା ୟୁନିଟ୍ 3ରେ ରହୁଛି ଆମର ସମୃଦ୍ଧ ଭାରତ। ପାଠ 5ରେ ରହୁଛି ଆମ ପ୍ରଗତିଶୀଳ ଦେଶ। ପାଠ 6ରେ ରହୁଛି କେତେକ ଅନନ୍ୟ ସ୍ଥାନ। ବୁଝିହେଲା? ତାପରେ ୟୁନିଟ୍ 4ରେ ଆମର ରହୁଛି କ'ଣ ନା ଆମ ଚତୁଃପାର୍ଶ୍ୱର ସାମଗ୍ରୀ। ପାଠ 7ରେ ରହିଲା ଶକ୍ତି ଓ କାର୍ଯ୍ୟ। ପାଠ 8ରେ ରହୁଛି ପୋଷାକ ପ୍ରସ୍ତୁତି। ସେହିପରି ୟୁନିଟ୍ 5ରେ ରହୁଛି କ'ଣ ନା ଆମ ବିଚିତ୍ର ଗ୍ରହ। ତ ପାଠ 9 ରହୁଛି ଆମର ପ୍ରକୃତିର ଧାରା। ପାଠ 10 ରହୁଛି ପୃଥିବୀ ଆମ ବାସସ୍ଥାନ। ବୁଝିହେଲା? ତ ତାପରେ ପିଲାମାନେ ଆମେ କ'ଣ କରିବା ନା ଏଇସବୁ ଟପିକ୍ ଗୁଡ଼ିକ ଆମେ ଜାଣିଗଲେ, କେଉଁ କେଉଁ ସବଜେକ୍ଟରେ କ'ଣ କ'ଣ ଟପିକ୍ ରହୁଛି, ବୁକ୍ ଗୁଡ଼ିକର ନେମ୍ କ'ଣ କ'ଣ, ଆଉ କେତେଟା ବହି ତୁମର ଅଛି କ୍ଲାସ୍ରେ, ତ ସବୁ ତୁମେ ଜାଣିଗଲ। ସେହିପରି ଭାବରେ ତୁମେମାନେ ସମସ୍ତେ ୱେଟ୍ କରିକି ରହିଥିବ ଯେ ଆମେ କେତେବେଳେ ବହି ପାଇବୁ। ତୁମ ସ୍କୁଲରେ ପିଲାମାନେ ବହି ଦେବେ, ଦେଇନଥିବେ, ତ ତୁମେମାନେ PDF ପାଇବା ପାଇଁ ଚାହୁଁଥିବ ନିଶ୍ଚିତ ଭାବରେ, କାହିଁକିନା ନୂଆ ବହି ଆସିଛି ଯେହେତୁ ତୁମେ ନୂଆ ବହି ଦେଖିବା ପାଇଁ ଚାହୁଁଥିବ। ତ ଏଇ PDF ମଧ୍ୟ ମୁଁ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତୁମେ ସେଇଠି ଯାଇକି ଜଏନ୍ କରିକି କ'ଣ କରିପାରିବ ନା PDFକୁ ପଢ଼ିପାରିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତା ସହିତ ତୁମେମାନେ ଯଦି ଆଗକୁ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ସବୁ ଭିଡ଼ିଓ ପିଲାମାନେ ଏଇ ଚ୍ୟାନେଲରେ ହିଁ ଅପଲୋଡ଼ ହେବ। ତା ସହିତ ଲାଇକ୍ କରିକି ଭିଡ଼ିଓକୁ ସେୟାର ମଧ୍ୟ କରିଦିଅ ସାଙ୍ଗମାନଙ୍କ ସହିତ। ରହିଲି ପିଲାମାନେ, ଧନ୍ୟବାଦ।